ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ କାମ ସାରିକି ଆସିଗଲିଣି, କିନ୍ତୁ ଆମର ଗୁଗୁ ବାବା ଆଜି ଶୋଇଛନ୍ତି। କ'ଣ ପାଇଁ ଶୋଇଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଦି ବାବା ଆମର ଉଠି ନାହାନ୍ତି ଏପର୍ଯ୍ୟନ୍ତ। ବାବା, ଉଠିବ? ଉଠିବ ନା? Good morning, good morning. ବାବା, କାହିଁକି ଆଜି ଏତେ ଲେଟ୍ ଯାଏଁ ଶୋଇଛ? କ'ଣ କୁଞ୍ଜି ହେଉଛି ତୁମର? ତ ଫ୍ରେଣ୍ଡସ୍, ମୁଁ ଆଦି ବାବାଙ୍କୁ ଉଠେଇ ସାରେ, ତାଙ୍କୁ ବ୍ରସ୍ କରିସାରେ, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୋର ଆଜି ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ସରିଗଲାଣି। ତ ବର୍ତ୍ତମାନ ଆଦି ହିଁ ଲାଷ୍ଟ ଖାଇଲା। ଖାଇସାରିକି ମୁଁ ତାକୁ ରେଡ଼ି କରିଦେଇକି ସିଏ ତା ମମି ପାଖକୁ ଯିବ ବୋଲି କେମିତି ହେଉଛି ଦେଖନ୍ତୁ। କିନ୍ତୁ ମୁଁ ତାକୁ ନେଇ ମାମା ଦିଦି ଘରେ ଛାଡ଼ିବି, କାହିଁକିନା ମମି ତା ବଡ଼ ମା ଟିକେ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ ତାକୁ ଟିକେ। ବାବା, ଯିବା ଯିବା। ଦେଖନ୍ତୁ, ସେ ରାଗିଲା। ଦେଖନ୍ତୁ, ଆଦି ତାର କାନ୍ଦୁଛି ତା ମମି ପାଖକୁ ଯିବ ବୋଲି, କିନ୍ତୁ ତା ମମିର କାମ ଅଛି। ତ ତାପରେ ସାଚି ବି ସେଠି ଅଛି, ଲୋକ କାମ କରୁଛନ୍ତି, ତେଣୁ ତାକୁ ନେଇଗଲେ ବହୁତ ଡିଷ୍ଟର୍ବ କରିବ ସେ। ତ ଫାଇନାଲି ସେ ଦୌଡ଼ି ଦୌଡ଼ିକି ହିଁ ଆସିଲା। ଲୁଚି ଯାଇଛି। ଆଦି କେମିତି କାନ୍ଦୁଛି। ଡାକୁଛି ଆସି ଗେଟ୍ ପାଖରେ। ଆପଣମାନେ ଦେଖିଥିଲେ କି ମୁଁ ଆଦିକୁ ଛାଡ଼ିବା ପାଇଁ ଯାଇଥିଲି, ଆଉ ଆଦିକୁ ଛାଡ଼ିକି ଆସିସାରିକି ବହୁତ ହି ସାରା କାମ ହେଇଗଲା, କାହିଁକିନା ଆଜି ଫାର୍ମରେ ବି କାମ ଚାଲିଛି। ଫାର୍ମକୁ ମୁଁ ଟିକେ ଯାଇଥିଲି, ସେଠିକି ମୁଁ ଦେଖେଇ ପାରିଲିନି। କିନ୍ତୁ ମୋ ସାଙ୍ଗରେ ସାଚି ପଳେଇ ଆସିଛି, ଆଉ ତା ଭାଇର ଟୋପି ଧରିକି ସେ ନିଜେ ପିନ୍ଧି ପକେଇଛି। ଆଉ ସାଚି ଆଦି କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ତା ଗାଡ଼ି ସେପଟେ ଚାଲିଛି, ୟା ଗାଡ଼ି ଏପଟେ। ମାମା, ତୁ କାହିଁ ଟୋପି ପିନ୍ଧୁଛୁ ଖରାବେଳେ? ଶୀତ ଲାଗୁଛି, ଖରା କାଟୁଛି। ମାମା, ସେ ହାଇ କହିଦେଲୁ। କିଏ ହାଇ କହିବ କୁହ? କାମ ଚାଲିଛି ତୋର ବାବା ଲୋ। ଏଇଠିକି ଶୁଣ, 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 ଏଇଠିକି ଆସେ। ସେଇଠି ଛିଡ଼ା ହେଇ କହିଲୁ କ'ଣ କ'ଣ କ'ଣ। ସେଇଠି ଆଉ ଟିକେ ଦୂରେଇକି ଛିଡ଼ା। କିସ ରାନ୍ଧିବୁ ମାମା? ମାମା, ଏଇଠିକି ଆସେ। ଏଇଠି ସବୁ ରାନ୍ଧିଦବୁ, କିଏ ଖାଇବ? ତମେ ନିଜେ ନିଜେ ଖାଇଦବ ରାନ୍ଧିକି। ଏଇଠିକି ଆସ, ଏଇଠିକି, ଏଇଠିକି। ମାମା, କ'ଣ ରାନ୍ଧିବୁ କହିଲୁ ଏବେ କହ। ଏମିତି ସବୁ ଝୋଳ ତରକାରୀ ରାନ୍ଧିକି ଖାଇଦବ? କି ଝୋଳ କରିବ? ହଁ, ସେ ବସୁ। ତମେ କୁହ କ'ଣ ଆଉ କହୁଛ। ଦେଖନ୍ତୁ, ଆଦିର ବି ଏ ଗାଡ଼ିଟା ବୋଧେ ଆଉ 2-3 ଦିନ ଯିବ। ଆକ୍ଚୁଆଲି ମୋ ଭଉଣୀ, ମାନେ ତା ମାଉସୀ, ତା ଦେଇ ଯିଏ, ତାର ଅଧିକା ପଇସା ହେଇଛି, ଖାଲି ତାକୁ ଗାଡ଼ି ଆଣିକି ଦଉଛି, ସେ ତାର ଭାଙ୍ଗିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଦେଖନ୍ତୁ ତାକୁ ଟିକେ। ଇଏ ବି ତା ଦେଖା ଦେଖି ବସିଗଲାଣି ଗାଡ଼ି ଉପରେ। ତମ ନାଁ କ'ଣ?
ତମ ନାଁ ଝିଲିମଣି ବେହେରା, ତମ ନାଁ ପୁରା ସାଚି ଶାଶୁମା। ତମେ କାହା ଶାଶୁମା? କାହା ଶାଶୁମା? କାକିର ଶାଶୁମା। ଆଉ ତମେ କାହା ଗେଲି? ମୋ ଗେଲି। ଓହୋ, ଆଉ ତମେ କାହା ସୁନା ଝିଅ? କାହା ସୁନା ଝିଅ ତମେ? ହଁ, ଭାଇ ପରା ବଦମାସ କରୁଛି। ତମେ କାହା ସୁନା ଝିଅ? ହଁ, ତମେ କାହିଁ ଟୋପି ପିନ୍ଧିଛ? ସେଟା କାହା ଟୋପି? ଏ ବାବା, ଏ ବାବା। କୃଷ୍ଣ ଯୋଉ ଆମର କାହ୍ନା ଯିଏ, ଲିଟିଲ କୃଷ୍ଣା ଯିଏ, ବାଲଗୋପାଳ, ତାଙ୍କୁ ପଚାରୁଛନ୍ତି ଖାଇଛ ନା? ପଚାରିଲୁ ମାମା, କ'ଣ ଖାଇଛନ୍ତି ପଚାରିଲୁ। ତ ଆଜି ମାନେ ସିଧା ସିଧା ଯୋଉ ସିଝା ତରକାରୀ, ଆଳୁ ବାଇଗଣ ଖମ୍ବାଳୁ ବଡ଼ି ଦେଇକି ଝୋଳ, ବିନ୍ସ ଆଳୁ ଫୁଲକୋବି ଭଜା। ଆକ୍ଚୁଆଲି କଥାଟା କ'ଣ କି, ମୁଁ ଟିକେ ବ୍ରେକଫାଷ୍ଟ ଆଜି ହେଭି କରିନେଇଥିଲି, ତ ଖରାରେ ବସିଲା ପରେ ନିଦ ନିଦ ଖାଲି ଲାଗିଲା। ରୋଷେଇ ଯେହେତୁ କରିବା ପାଇଁ ଇଚ୍ଛା ହେଲାନି, ତେଣୁ ବାସ୍ ସିମ୍ପଲ୍ ଦୁଇଟା ହିଁ ତରକାରୀ କରିଦେଲେ। ମୁଁ ସେତିକି ଦେଇକି ଆମେ ଖାଇଦେବା, ଆଡ଼ଜଷ୍ଟ କରିଦେବା ଦିନେ ଦିନେ। କ'ଣ ଯାହା ବି ହଉ ତରକାରୀ କରିଦେଇଛି, ଭାତ କରିନେଇଛି। ଇଏ ଯାଇଛନ୍ତି ମାଆଙ୍କୁ ନେଇକି ଆସିବା ପାଇଁ। ମାଆଙ୍କୁ ନେଇକି ଆସିଲା ପରେ ଆମେ ସମସ୍ତେ ଖାଇବୁ। ମୁଁ ଚାଲିଲି ଆଦିକୁ ଗାଧେଇ ଦେବା ପାଇଁ। ଆଉ ଆଦିକୁ ଗାଧେଇ ଦେଇ ସାରିକି ତାକୁ ରେଡ଼ି କରିବା ପାଇଁ ପଡ଼ିବ। ସାଚିକୁ ବି ରେଡ଼ି କରିଦେବି ଟିକେ। ତ ଚାଲିଲି ମୁଁ ତାଙ୍କୁ ଗାଧେଇ ସାରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆମେ ବି ଖାଇସାରିଲୁଣି ଆଉ ମିସ୍ତ୍ରୀମାନେ ଖାଇକି ପଳେଇ ଆସିଲେଣି। ତ ବର୍ତ୍ତମାନ କାମ ହେବ ଆଉ ଆମେମାନେ ଯାଉଛୁ ଫାର୍ମ ପାଖକୁ। ଆସ।
ମୁଁ କିଛି ପଚାରିନି ନା କିଛି କହିନି ମତେ।
ଆମେ ଦୁଇ ଜଣ ଯାକ ଯାଉଛୁ କାମ ଦେଖିବା ପାଇଁ, କ'ଣ କାମ କରୁଛନ୍ତି। କାହିଁକି ନା ଆମେ ଯାଇଥିଲେ ଖାଇବା ପାଇଁ, ଖାଇକି ଆସିକି ପୁଣି କାମ କରିବେ ନା, ସେଥିପାଇଁ ଆମେମାନେ ଯାଉଛୁ ଦେଖିବା ପାଇଁ। ଆମ ଶାଶୁମା, ମୋ କୁନି ଶାଶୁମା। ସାଚି ମାମା, କ'ଣ କହୁଛୁ? ଯାଉଛି। ହୁଁ ମାମା, କ'ଣ କହୁଛୁ? କୁଆଡ଼େ ଯିବୁ ତୁ? ପୁଣି କିରୋସିନ ଦେଇଛ? ଶାଶୁମା, ଶାଶୁମା, ଏପଟ ନା, ଏପଟ ନା। କ'ଣ କହୁଛୁ? କୁଆଡ଼େ ଯିବୁ? ଖାଇସାରିଲୁଣି? କୁଆଡ଼େ ଯିବୁ ମାମା? କୁଆଡ଼େ ଯିବୁ? କ'ଣ ନାଚିଲୁଣି କାହିଁ? ଏତେ ଖୁସି କାହିଁକି ତୁ? ଏତେ ଖୁସି କାହିଁ? କୁଆଡ଼େ ଯିବୁ କୁଆଡ଼େ?
ଖାଲି ଲିପା ହବ ତ ଏତେ ମାଟି ଦରକାର ହବ ନା? ନା, ଆଉ ମାଟି ନାହିଁ। ପତଳା କରିଦିଅ।
ଖାଲି ମାଟି ଫାଟି କରିଦେଇକିରି ଭଳିଆ ଭଳିଆ ଖାଲି କନା ବୁଲା।
କନା ଲିପା ହବ ଏଥର। ଆଉ ଇଏ ଯୋଉ ନୁହେଁ, କେତେ କହନି?
ଫାର୍ମ ଲାଷ୍ଟ ଅଛି, ଲିପା ଯିବ କେବଳ।
କନାର ଭଲ ସେଇଠି କଣ୍ଟା ଥିବ ବାଜି ଜିନିଷ, ବାଣ୍ଟ ଗୋଳେଇ ଦବ ନା ଚାଲି ପତଳା କରିଦବା।
ତାଳ ଗଲା ବେଳକୁ 2-3 ମାସ ପରେ ଭାଙ୍ଗିଯିବ।
ସାଚି ମାମାର କି ଆକ୍ଟିଂ ଦେଖନ୍ତୁ। ମାମା, ଆଜି କୁଆଡ଼େ ଯିବୁ? କୁଆଡ଼େ? ମୁଁ ଯାଉଛି, ଟାଟା।
ଖୁଣ୍ଟ ଭିତରେ ଭିତରେ ଭାରେ ଭାରେ।
ଖାଲି କନା ମରା ହବା କଥା ଆଉ ବେଶୀ।
ନା, ହାତରେ ମାରି ହବନି।
ନା।
କନା ଖଣ୍ଡେ ହେଲେ ପାଣି ଥର ହଉ ଥର ଧୋଇଦେଲ, ବୁଡ଼ାଇ ଦେଲ, ନିଶ୍ଚିନ୍ତ।
ବାଣ୍ଟର ବଳିଆ ଭଳିଆ ଯେଠି ଦରକାର ହେଲା ତାଙ୍କର ଟିକେ।
ଏ ଦେଖନ୍ତୁ ତାକୁ।
ଏଇ କରିଦେଲେ ଯାଇକି।
ମାମା, ଟାଟା।
ଭାଙ୍ଗା ପ୍ରକ୍ରିୟା କଲେ।
ତ ଫ୍ରେଣ୍ଡସ୍, ମୁଁ ଖାଇସାରିବା ପରେ ଟିକେ କାମ ଦେଖିବା ପାଇଁ ପଳେଇ ଆସିଥିଲି।
ତ ତାର ମୋତେ କାମ କେବେ ସରିବ ତାର ଠିକ୍ ନାହିଁ, ସରିବା ପରେ ଯାଇ କୁକୁଡ଼ା ପଡ଼ିବ। ତ ମୁଁ ଚାଲିଲି ବର୍ତ୍ତମାନ। ଆଦି ଏକୁଟିଆ ଘରେ ଶୋଇଛି, ତା ବାପା ତାକୁ ଶୋଇ ଦେଇଥିଲେ, ମୁଁ ଚାଲିଲି। ତ ଫ୍ରେଣ୍ଡସ୍, ଆଦି ଆଉ ସାଚିକୁ ମୁଁ ଗାଧେଇ ନେଇଥିଲି। ଆଉ ଗାଧେଇ ସାରିବା ପରେ ବି ସେମାନେ ଦୁଇ ଜଣଙ୍କୁ ମୁଁ ଖୁଆଇ ନାହିଁ, କାହିଁକିନା ସାଚି ପଳେଇଲା ତାଙ୍କ ଘରକୁ, ତା ମମି ଆସିକି ନେଇଗଲେ। ଆଉ ଆଦିକୁ ଖୁଆଇ ନେଲି। ଖୁଆଇ ସାରିଲା ପରେ ତା ବାବାଙ୍କ ପାଖରେ ସେ ଯାଇକି ଶୋଇପଡ଼ିଲାଣି। ଆଉ ମୁଁ ବି ଖାଇକି ମୋ କାମ ସାରି ସାରିଲିଣି। ତ ବର୍ତ୍ତମାନ ସମସ୍ତେ ଯେହେତୁ ଶୋଇବା ପାଇଁ ପଳେଇଲେଣି, ମୁଁ ବି ଶୋଇବା ପାଇଁ ପଳେଇବି। ତ ମୋର ଭିଡ଼ିଓଟିକୁ ଏଇଠୁ ହିଁ ଏଣ୍ଡ କଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ।